ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏ ଫ୍ରେଶ୍ ବ୍ଲଗ୍କୁ।
କ'ଣ ଖାଉଛୁ କହିଦେଲୁ, କ'ଣ ଖାଉଛୁ?
ସକାଳ 5ଟା ହେଇଛି ଆଉ ରିଷି ଉଠିକି ସକାଳୁ ହଇରାଣ କଲାଣି। 4ଟା ରାତିରୁ ଉଠିଥିଲା। ମୁଁ ସବୁ କାମଦାମ ତୁଟେଇକି ଆସିକି ଏଠି ତାକୁ ଖୁଆଉଛି। ଆପଣମାନେ ଦେଖିପାରୁଥିବେ ସେ କେଉଁ ରେଟ୍ରେ କାନ୍ଦୁଛି। ତା କାନ୍ଦର କାରଣଟା ହେଉଛି ସେ ଖାଇବନି। ଏଇଟା ତ ନର୍ମାଲି ସବୁବେଳେ ଚାଲେ। ତାହେଲେ ଆପଣମାନେ ଆସନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ ସେୟାର କରନ୍ତୁ।
କହୁନୁ କ'ଣଟା?
ତାହେଲେ ଡେରି କାହିଁକି, ଆସନ୍ତୁ ଆଉ ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆ କାହିଁ ପାଉଡ଼ର କାହିଁ ଯେ ପକଉନୁ? ଠକିଲୁ। ଯିବା। ମୋ ପୁଅ କେମିତି ଖାଉଛି ଦେଖି କହିଦେଲୁ। ଏ ଏ ପାଟିରୁ କାଢ଼ିବୁ ମାନେ ଏଇଠି ଦେଖ ମାଡ଼ କୋଉମାନେ। ଦେଖନ୍ତୁ, ଟାଇମ୍ ଆସିକି ହେଇଛି 5ଟା। ରିଷି ଉଠିକି ନାଟକ କରୁଛି। ଆଉ ଏଇଠି ତା ପାଇଁ ମୁଁ ଖାଇବା ନେଇକି ଆସିଛି। ସେ ନ ଖାଇକି ଏଠି ନେଲ୍ ପଲିସ୍ ବସିକି ଲଗାଉଛି। ଆ ଖାଇବୁନି? ହଁ, ମତେ ଅନେଇ କହ, ଖାଇବୁନି କାହିଁକି? ଚୁଡ଼ା ଖାଇବୁ? ଇଏ ଚୁଡ଼ା ନୁହଁ, ଚୁଆ। କ'ଣ ଖାଇବୁ? ଛେନାପୋଡ଼। ହେଇଠି ମତେ ନା। ସେ ସକାଳୁ ଉଠିକି ବ୍ରସ୍ କରିକି ମୁହଁ ଧୋଇକି ଫ୍ରେଶ୍ ହେଇକି ବସିଛି, ଖାଇବାକୁ ମନା କରୁଛି। ଆ ମୋ ପୁଅ ତ ସୁନା ପୁଅଟା। ଆ।
ଫାଇନାଲି ଶ୍ରାବଣ ମାସ ସରିଯାଇଛି ଆଉ ଆଜି ହେଉଛି ରଜ ମାସର ପ୍ରଥମ ନନଭେଜ୍ ଡେ। ଆଉ ଆମେ ଆଜି ଦବେଇକି ଚିଙ୍ଗୁଡ଼ି ଆଉ ମାଛ ଖାଇବୁ। ଆପଣମାନେ କ'ଣ କ'ଣ ଖାଇଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଇଠି ଦେଖିପାରୁଥିବେ, ମୁଁ ଦିଦି ଭଲ କରି ଚିଙ୍ଗୁଡ଼ିକି ଛଡ଼ାଛଡ଼ି କରିକି ତା କ୍ଲିନ୍ କରିଦେଇଛନ୍ତି ଆଉ ମୁଁ ଏଇଠି ଭାଜି ଦେଇଛି। ତାପରେ ମାଛ ବି ଭାଜିବି। ଆଉ ଆଜି ଚିଙ୍ଗୁଡ଼ି ତରକାରୀ ହେବ। ନର୍ମାଲି ଏମିତି କିଛି ନାହିଁ, ନର୍ମାଲି ଯେମିତି ଚିଙ୍ଗୁଡ଼ି ତରକାରୀ। ଏଇ ଦେଖନ୍ତୁ, ମୁଁ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଆଉ ଏଠି ଅଲରେଡ଼ି ଚିଙ୍ଗୁଡ଼ି ଭଜା ରେଡ଼ି।
ଦେଖନ୍ତୁ, ମୁଁ ଅଲରେଡ଼ି ଚିଙ୍ଗୁଡ଼ିକି ଭାଜି ସାରିଛି।
କେଉଁମାନଙ୍କ ଚିଙ୍ଗୁଡ଼ି ଫେଭରେଟ୍, ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଏଇଠି ପିଆଜ ଅଦା କାଟିକି ରଖା ଅଛି।
ଏଠି ମସଲା ରେଡ଼ି କରିଦେଇଛି, ପିଆଜ, ଅଦା, ରସୁଣ ଆଉ ଚିଙ୍ଗୁଡ଼ି ଝୋଳଟେ ଆଜି ହେବ।
ତରକାରୀ ଚିଙ୍ଗୁଡ଼ିରେ। ଏଇଟା ମାଛ ଭଜା ଦେଇଛି, ଏଇଠି ଡାଲି ବସେଇଛି।
ମାଛ ଭଜା ଚାଲିଛି। ଏପଟେ ମୁଁ ଡାଲି ବସେଇ ଦେଇଛି। ଆପଣମାନଙ୍କୁ ଆଜି ମୁଁ ଦେଖେଇବି କି ମୁଁ ଡାଲି କେମିତି ଫୁଟାଏ। ଏଠି ଦେଖିବାରେ କଡ଼େଇରେ ତେଲ ପକାଇ ଦେଇଛି, ଗରମ ହେଇଯାଇଛି। ସେଥିରେ ମୁଁ କିଛି ଜିରା ଆଉ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିଛି, କାରଣ ଭୃସଙ୍ଗ ପତ୍ରଟା ଦେହ ପାଇଁ ହେଲ୍ଦି ଆଉ ତାର ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ନର୍ମାଲି ଖାଲି ଡାଲି କରିବା ଅପେକ୍ଷା ଭୃସଙ୍ଗ ପତ୍ରଟା ପକାଇଦେଲେ ବହୁତ ଟେଷ୍ଟି ଲାଗେ। ଆଉ ସେଥିରେ ମୁଁ ପିଆଜ ବି ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ଏଇଠି ହେଇଯାଇଛି ସ୍ପେଶାଲ୍ ଡାଲି।
ଏଇଠି ଡାଲି ରେଡ଼ି।
ଆମେ ଖାଇକି ଏନ୍ଜୟ କରିବୁ। ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ।
ଏଇ ମାଛ ଅଧା ଭଜା ହେଇଯାଇଛି, ଆଉ ମାଛ ଭାଜୁଛି।
ଏଠି ମାଛ ଭଜା ରେଡ଼ି, ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି।
ମାଛ ତରକାରୀ ହେବ। ଏଠି ମୁଁ ପିଆଜ କାଟିକି ଆଣିଦେଇଛି ଆଉ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଆଉ ଏଇ ଟମାଟୋଟା କାଟିନି, ଟମାଟୋ କାଟିବି।
ଟମାଟୋ କାଟିଛି, କାଟିବି।
ଆଉ ମୁଁ ସବୁ କରିକି ତରକାରୀଟା ବି ରେଡ଼ି କରିଦେଲି। ଦେଖନ୍ତୁ, ଏଇଠି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଭିଡ଼ିଓଟା ବନେଇଲିନି, କାରଣ ଚିଙ୍ଗୁଡ଼ି ତରକାରୀ ତ ସମସ୍ତଙ୍କୁ ଆସେ। ନର୍ମାଲି ମୁଁ କିଛି ଏମିତି ବନେଇଥିଲି। ଏଇଠି ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଲଙ୍କା ଗୁଣ୍ଡ ପଡ଼ିନି କିନ୍ତୁ ରେଡ଼୍ ହେଇଛି। ଆଉ ଏଇଠି ଦେଖନ୍ତୁ ଆଜିର ଖାଇବା ଲଞ୍ଚରେ। ଚାଲନ୍ତୁ।
ଦେଖନ୍ତୁ, କାହାର କେଉଁ ଚିନ୍ତା ସକାଳୁ। ପିଲାମାନେ ସକାଳୁ ଖେଳିବା ଚିନ୍ତା, ମୋବାଇଲ ଦେଖିବା ଚିନ୍ତା, ମୋ ପୁଅର ରୋଷେଇ ଚିନ୍ତା। ଯେମିତି ଦେଖନ୍ତୁ, ସେ ଚୁଲିରେ କାଠ କାଗଜ ସବୁ ଭର୍ତ୍ତି କରିଛି, କଡ଼େଇ ବସେଇଛି। କ'ଣ ହେଲା, ଚୁଲି ଲାଗିଲାନି? ଭଲ ହେଇଛି, କିଛି ଖରାପ ନାହିଁ। ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି। କ'ଣ ହେଇଛି ଦେଖି? ପାଣି ପକେଇଲେ ଭଲ ହେଇଯିବ। ହେଲା ହେଲା।
ଯା ଚୁଲି ଲଗା। ଚୁଲି ଲଗଉନୁ, କେମିତି ଲଗାଉଛୁ ଟିକେ ଦେଖି ସମସ୍ତେ ଦେଖି। ଯେପଟେ କେମିତି ଚୁଲି ଲଗାଉଥିଲୁ ସମସ୍ତେ ଦେଖି ଟିକେ ଯା। ଲଗା ଚୁଲି ଲଗାଉନୁ, କେମିତି ଲଗାଉଥିଲୁ ଟିକେ ଦେଖି। କ'ଣ ହେଉଛି ରୋଷେଇ? ତରକାରୀ ନା ଭଜା? ଭଜା। ହଁ, ଦୁଇଟା କଡ଼େଇକି ଗୋଟାଏ ଏକାବେଳକେ ବସେଇକି ଗୋଟାଏ ବସା। ହୁଁ, ସେଠି ଥୁଆ ହବ। ଓ, ସେଇଥିରେ ଠିଆ ହେଇକି ରୋଷେଇ କରିବି ବସିକି। ଏ କାଉ ଆଇଛି ତୋ ସାଙ୍ଗ ଦେଖ, ତୋତେ ଦେଖା କରିବାକୁ ଏଇଠି। କାଉରେ ପୁଅ, ହେଇଠି ଦେଖ।
ଆପଣମାନେ ଦେଖିଲେ ତ ରିଷିର ଦୁଷ୍ଟାମି।
ଖାଇ
ତାର ଏମିତି ନର୍ମାଲି ଦିନ ସାରା ଏମିତି ଚାଲିଥାଏ ଦୁଷ୍ଟାମି।
ଯୋଉ ପାଟିରୁ କାଢ଼ିକି ପକେଇଛୁ ଖାଇନୁ, ହେଇଠି ଦେଖ ଖାଉଛି ସେ ତୋ ସାଙ୍ଗ ଦେଖ ଏଇଠି।
କେତେବେଳେ କ'ଣ କରେ, ତା ହାତରେ ଆମେ ଦେଖାୟ ଧରେନି। ତା ବାବା ଦେଇଛନ୍ତି ତା ନାଁ ମାରୁତି, ଆଉ ତାର ସବୁ ଗୁଣ ଗୁଡ଼ାକ ସେଇ ଟାଇପ୍ର।
ଦେଖୁନୁ ଆସିକି।
ସେ ଯାହା ବି ହଉ, କ'ଣ ଆଉ କରିବା। ତାହେଲେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ସାଙ୍ଗ କରିବୁ କହ ହାଏ, ତ ହାଏ କର, ହାଏ,
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ମୁଁ ସର୍ଟସ୍ ଭିଡ଼ିଓ ଛାଡ଼ୁଛି ଆଜିର launcher, ତ ଆପଣମାନେ ସେଠି ମଧ୍ୟ ଭଲ ପାଇବା ମୋତେ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହାଉ are you କହ। ଟ୍ରାକ୍ଟରରେ ବସିବୁ।